କୋରୋନା କାଳରେ ବନ୍ଧା ପଡ଼ିଛି ଫୁଲ ବ୍ୟବସାୟ। ବିକ୍ରି ହେଉନି ଫୁଲ, ନିରାଶ ହେଉଛନ୍ତି ଚାଷୀ। ଏଣୁ ଫୁଲ ବିକ୍ରି କରି ପେଟ ପୋଷୁଥିବା ଦୋକାନୀମାନଙ୍କ ଘରେ ଏବେ ଚୁଲି ଜଳିବା କଷ୍ଟକର। ଚିନ୍ତାରେ ଶହ ଶହ ଫୁଲ ବ୍ୟବସାୟୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଫୁଲ ବେପାରୀ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ନୃସିଂହ ଚରଣ ଜତି। ପେଶାରେ ଫୁଲ ବ୍ୟବସାୟୀ। 1993 ମସିହାରୁ ଜିଲ୍ଲାରେ ପ୍ରଥମ ଆରମ୍ଭ କରିଥିଲେ ଫୁଲ ବ୍ୟବସାୟ। ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏବେ କୋରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ସେ। କେବଳ ନୃସିଂହ ନୁହନ୍ତି, ଜିଲ୍ଲାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଫୁଲ ବ୍ୟବସାୟୀ ଓ କେବଳ କେନ୍ଦ୍ରାପଡ଼ା ସହରରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଫୁଲ ଦୋକାନୀ ଏବେ ଚିନ୍ତାରେ।
20 ବର୍ଷ ହେଲା ଦୋକାନଟି ଆମର ବର୍ତ୍ତମାନ ବହୁତ ସମସ୍ୟା ଦେଇ ଗତି କରୁଛି। ଲକଡାଉନ୍ ସଟଡାଉନ୍ ଜାରି ରହିଥିବାରୁ ଗାଡ଼ି ମଟର ବନ୍ଦ, ମାଲ ବି ଠିକ୍ସେ ଆସିପାରୁନାହିଁ। ଯାହା ବି ମାଲଟା ଆସୁଛି ବହୁତ ରେଟ୍ରେ ଆସୁଛି। ଆଉ ଗାଁ ଗହଳି ଲୋକମାନେ ବି ଯେଉଁ ବାହାଘର ପୂଜା ପର୍ବ କରୁଛନ୍ତି, ତାହା ବି ବହୁତ କଟକଣା ଭିତରେ କରୁଥିବାରୁ ସେମାନେ ବି ଫୁଲ ଆଉ କିଣୁନାହାନ୍ତି, ଯାହାଫଳରେ ଆମ ବେପାରଟି ବହୁତ ଡାଉନରେ ଚାଲିଛି ବର୍ତ୍ତମାନ।
ଫୁଲ ଆମର ବିଶେଷ କରି ଆମେ କଲିକତା ଉପରେ ନିର୍ଭର କରୁ। ଯେହେତୁ ବସ୍ ବନ୍ଦ ହେଇଯାଇଛି, ତେଣୁ ଫୁଲ ଠିକ୍ ଭାବରେ ବସ୍ରେ ଆସିପାରୁନି। ଦୁଇ ତିନିଟା ଟ୍ରକ୍ରେ ମାନେ ପାଲଟି ପାଲଟି କରି ଜିନିଷଟା ଆସୁଛି। ଆସିଲା ବେଳକୁ ଅଧିକା ଭଡ଼ା ପଡ଼ିଯାଉଛି, ଟ୍ରାନ୍ସପୋର୍ଟିଂ ବହୁତ ଅଧିକା ପଡ଼ିଯାଉଛି। ଆସିଲା ପରେ ବି ଲକଡାଉନ୍ ପାଇଁ ଲୋକ ଠିକ୍ ଭାବରେ ଆସିପାରୁନାହାନ୍ତି ବଜାରକୁ କିଣାକିଣି କରିବା ପାଇଁ ଭୟରେ।
କୋରୋନା କଟକଣା ପାଇଁ ଏବେ କେବଳ ଖୋଲୁଛି ଅତ୍ୟାବଶ୍ୟକ ଦୋକାନ। ମନ୍ଦିର ବନ୍ଦ, ବିବାହ ବ୍ରତ ଭଳି ଉତ୍ସବରେ କଟକଣା। ତେଣୁ ଫୁଲ ବ୍ୟବସାୟୀଙ୍କ ଜୀବିକା ହୋଇଛି ପ୍ରଭାବିତ। ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ ଯୋଗୁଁ ପଶ୍ଚିମବଙ୍ଗରୁ ଆସିପାରୁନି ଫୁଲ। ଏବେ ଫୁଲ ବସ୍ତାଟିଏ ପାଇଁ ଦେବାକୁ ପଡୁଛି ଅଧିକ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ତେଣୁ ଆୟଠାରୁ ବ୍ୟୟ ଟପି ଯାଉଛି। ଏବେ ବାଧ୍ୟ ହୋଇ ଏମାନେ ଦିନ ମଜୁରିଆ କାମ କରିବାକୁ ଯିବା ଆରମ୍ଭ କଲେଣି। ଏପଟେ ଉଠା ଦୋକାନୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ରକମ ବେପାର ଥିଲା, ମୋ ପାଖରେ ତିନି ଚାରି ଜଣ ପିଲା ବି କାମ କରୁଥିଲେ। ଆଉ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେବା ଦ୍ୱାରା ପିଲାମାନଙ୍କୁ ବି ରଖିପାରିଲୁନି, ତାଙ୍କର ଦରମା ପତ୍ର ଦେଇପାରିଲୁନି। ଯଦି ବେପାର ଠିକ୍ସେ ଚାଲିଲାନି, ତାର ମାଲ ଆସିବାରେ ଗୋଟେ ଏକ ରକମ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଦ୍ୱିତୀୟତଃ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ରେ ଲୋକମାନେ ଯାହା ବି ଆସୁଛନ୍ତି, ସେମାନେ ଆଉ ବେଶୀ ଜାକଜମକ ସଜାସଜି କରୁନାହାନ୍ତି।
ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଅଛି, ସେଇଟା ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ଆନାଉନ୍ସ କରିଛନ୍ତି। ତ ତାଙ୍କର ଯେଉଁଟା ଲାଇନ୍ ଲିଷ୍ଟିଂ ଆମର ହେଇଥିଲା, ତାଙ୍କର ଲାଇନ୍ ଲିଷ୍ଟିଂ କରିକି ଆମେ ତାକୁ ପୁନଃ ତାକୁ ରିଚେକ୍ କରେଇକି ତାଙ୍କୁ ଯାହା ଆର୍ଥିକ ସହାୟତା ଯେଉଁ ସବୁ ପ୍ରାବଧାନ ଅଛି, ତାକୁ ଆମେ ତୁରନ୍ତ ପ୍ରୋଭାଇଡ଼ କରିବୁ। ଗୋଟେ ୱିକ୍ ଭିତରେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଫୁଲର ଚାହିଦା ବୁଝି ଓ ବ୍ୟବସାୟୀମାନଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହୋଇ ସରକାର ଏମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାର ଫୁଲ ବ୍ୟବସାୟୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।